ରାଜ୍ୟ ସରପଞ୍ଚ ମହାସଂଘ ପୁଣି ଥରେ ରାଜରାସ୍ତାକୁ ଆସିଲେଣି। ସରକାରଙ୍କ ବିରୁଦ୍ଧରେ ପୁଣି ତାଙ୍କର ତୀବ୍ର ପ୍ରତିବାଦ ହେବ ବୋଲି ପୁରା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ବିଧାନସଭା ସମ୍ମୁଖ। ଆମ ସହିତ ସାମିଲ ହୋଇଛନ୍ତି ସରପଞ୍ଚର ଜଣେ ସଦସ୍ୟ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ୟା ପୂର୍ବରୁ ବି ଆପଣ ଆସିଥିଲେ, କ'ଣ ସେ ପୂର୍ବ ଘଟଣା ଟିକେ ଆଗ ମନେ ପକାଇ ଦିଅ, କାହିଁକି ସଫଳ ହେଲାନି ଆପଣଙ୍କର ଏ ଯେଉଁ ଆନ୍ଦୋଳନ?
ଦେଖନ୍ତୁ, କାହିଁକି ସଫଳ ହେଲାନି ତ ସେଇଟା ଆମେ କହିପାରିବାନି, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ଯେଉଁ ଅଧିକାର, ଗ୍ରାମ ପଞ୍ଚାୟତର ଯେଉଁ ଅଧିକାର ପାଇଁ ଆମେ ଲଢ଼େଇ କରୁଥିଲୁ, ଅଧିକାରଟା ଆପଣମାନଙ୍କୁ ଫେରାଇ ଦିଆଯିବ। କିନ୍ତୁ ଇତିମଧ୍ୟରେ ଏକ ମାସ ସମୟ ଆମେ ଦେଇଥିଲୁ ଏବଂ ଆମର ଧାରଣାକୁ ସ୍ଥଗିତ ରଖିଥିଲୁ। ଏକ ମାସ ବିତି ଯାଇକି ପୁଣି 10 ଦିନ ବିତିଗଲାଣି, କିନ୍ତୁ ସରକାର ଆମର କୌଣସି ଗୋଟେ ହେଲେ ଦାବି ମଧ୍ୟ ପୂରଣ କଲେ ନାହିଁ।
ସାର୍, ଆଲୋଚନାକୁ ବି ତ ଆପଣ ଯାଇଥିବେ?
ଆଲୋଚନାକୁ ଯାଇଥିଲୁ, ଆଲୋଚନା ହେଲା। ଆଲୋଚନାରେ ଆମେ ସନ୍ତୁଷ୍ଟ ହେଲୁ ଯେ ସେମାନେ ଆମକୁ ଆମର ଯେଉଁ ଅଧିକାରଟା ଫେରାଇ ଦେବେ ବୋଲି ଆମେ ହୃଦବୋଧ ହେଲୁ, ସେଇଥିପାଇଁ ଆମେ ସ୍ଥଗିତ ରଖିଲୁ। କିନ୍ତୁ ସେମାନେ ଆମକୁ ପ୍ରତାରଣା କଲେ ଏବଂ ଆମେ ଗତକାଲି ଗଞ୍ଜାମ ବାଲିସିରା ଗ୍ରାମ ପଞ୍ଚାୟତ ଶିବ ମନ୍ଦିର ପ୍ରାଙ୍ଗଣରେ ଆସ୍କା ଆମେ ସେଇଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଦକ୍ଷିଣାଞ୍ଚଳ ଜୋନ୍ର କାର୍ଯ୍ୟକ୍ରମ ରଖିଥିଲୁ। ସେଥିରେ ଆମର ପ୍ରସ୍ତୁତି ସରିଯାଇଥିଲା। ପରମିସନ୍ ପାଇଁ ମଧ୍ୟ 2 ଦିନ ପୂର୍ବରୁ ନିକଟସ୍ଥ ଥାନାରେ ଆମେ ଆବେଦନ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଗତକାଲି ରାତିରେ, ପୂର୍ବଦିନ ରାତିରେ ସେ ପୁଲିସ ଲଗେଇ ଆମର କର୍ମକର୍ତ୍ତାମାନଙ୍କୁ ଧମକ ଚମକ ଦେଇକି ଉକ୍ତ କାର୍ଯ୍ୟକ୍ରମକୁ ବନ୍ଦ କରାଇଲେ ଏବଂ ଥାନାରେ ପୂରାଇ ଦେବା ପାଇଁ, ଆରେଷ୍ଟ କରିବା ପାଇଁ ଧମକ ଦେଲେ। ଆଜି ଆମେ ରାଜ୍ୟ ସରପଞ୍ଚ ମହାସଂଘ ତାର ପ୍ରତିବାଦ ଏବଂ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ଧାରଣା ଦେବା ପାଇଁ ଆସିଥିଲୁ। ଆମେ ମଧ୍ୟ ଗତକାଲି ଠାରୁ ଆବେଦନ କରିଛୁ ଆମର ପରମିସନ୍, କିନ୍ତୁ ରାଜ୍ୟ ସରକାର ଆମକୁ ପରମିସନ୍ ଦେଲେ ନାହିଁ। ସେ ଆଗାମୀ ଦିନରେ ମହାମହିମ ରାଷ୍ଟ୍ରପତି ଆସିବେ, ସେଇଥିପାଇଁ ଆମେ ପରମିସନ୍ ଦେବୁ ନାହିଁ ବୋଲି ଆଳ ଦେଖାଉଛନ୍ତି ଏବଂ ଆମକୁ ଭୁଆଁ ବୁଲାଉଛନ୍ତି। ଏଇ ଜିନିଷର ଉଚିତ ଜବାବ ଦିଆଯିବ ସରକାରକୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏକଜୁଟ ହେବୁ, ଗାଁକୁ ଯିବୁ, ପ୍ରତି ପଡ଼ାକୁ ଯିବୁ, ଲୋକମାନଙ୍କୁ, ଜନସାଧାରଣଙ୍କୁ ବୁଝେଇବୁ ଯେ ଯେଉଁ ଜିନିଷ ଆପଣମାନଙ୍କର ହକ୍ ପାଇଁ ଆମେ ଲଢ଼େଇ ପାଇଁ ରାଜରାସ୍ତାକୁ ଯାଉଛୁ, ସରକାର ଆମକୁ ଆମର ଦାବିକୁ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, ଆମକୁ ବସେଇ ଦେବା ପାଇଁ ରାଜି ନାହାନ୍ତି, ଆମକୁ ପରମିସନ୍ ଦେଉନାହାନ୍ତି।
ସାର୍, ପ୍ରମୁଖ ଡିମାଣ୍ଡ କେତେଟା ରହୁଛି ଆପଣଙ୍କର? କ'ଣ କ'ଣ ପ୍ରକୃତରେ ସରକାରଙ୍କଠୁ ଆପଣ କ'ଣ ଚାହୁଁଛନ୍ତି?
ଆମର ଅନେକ ଡିମାଣ୍ଡ ଅଛି। ଆମର ଡିମାଣ୍ଡ ମଧ୍ୟରେ ଗ୍ରାମ ସଭା କାର୍ଯ୍ୟକାରୀ ହେଉ, ପଲ୍ଲୀ ସଭା କାର୍ଯ୍ୟକାରୀ ହେଉ, ହିତାଧିକାରୀ ଚୟନ ଗ୍ରାମାଞ୍ଚଳରେ ହେଉ, ଆମର ଯେଉଁ ଗ୍ରାମ ପଞ୍ଚାୟତ 73ତମ ଅଧିନିୟମ, ଗ୍ରାମ ପଞ୍ଚାୟତ ଆଇନ ସଂଶୋଧନ ହେଇଛି, 73ତମ ଅଧିନିୟମ ଅନୁସାରେ ଯାହା ଅଛି ଲେଖା ସେଇ ହିସାବରେ ଗ୍ରାମ ପଞ୍ଚାୟତ ପରିଚାଳିତ ହେଉ, ପିଓ ଏବଂ ସରପଞ୍ଚମାନଙ୍କର ଯୁଗ୍ମ ହସ୍ତାକ୍ଷରରେ ସମସ୍ତ ଅର୍ଥ ନେଣଦେଣ ହେଉ ଏବଂ ଗ୍ରାମାଞ୍ଚଳରେ ଯେଉଁ ପିଇବା ପାଣିର ବ୍ୟବସ୍ଥା ହେଉଛି ତାର ବିଦ୍ୟୁତ ବିଲ୍ ସରକାର ଦିଅନ୍ତୁ, ଯେଉଁଠିକି ଲୋକ ପିଇବା ପାଣି ଖାଇବା ପାଇଁ ମାହାଳିଆ ଖାଉଛନ୍ତି, ପିଇବା ପାଇଁ ପଇସା ଦେବା ପାଇଁ ମନା କରୁଛନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ନିତାନ୍ତ ଆବଶ୍ୟକ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଫଣ୍ଡ, ସେ ଫଣ୍ଡର ବୃଦ୍ଧି କରାଯାଉ। ସରପଞ୍ଚମାନେ ଦିନ ରାତି ଖଟୁଛନ୍ତି, ତାଙ୍କର ହନରିୟମ ବୃଦ୍ଧି କରାଯାଉ। ସେମାନେ ଯେହେତୁ ଦିନ ରାତି ମହାମାରୀ ସବୁବେଳେ ଖଟୁଛନ୍ତି, କୋଭିଡ଼ ପରି ମହାମାରୀରେ ସେମାନେ କାମ କରିଛନ୍ତି, ତାଙ୍କର ଜୀବନ ସୁରକ୍ଷା ବୀମା କରାଯାଉ। ବିଭିନ୍ନ ପ୍ରସଙ୍ଗ, ଯେଉଁଠି ଆଦିବାସୀ ହରିଜନ ଅଛନ୍ତି, ଯେଉଁଠି ଆପଣଙ୍କର ଖଣି ଖଦାନ ଅଞ୍ଚଳ ଅଛି, ସେଇ ଅଞ୍ଚଳର ପଇସା ସେଇ ଜିଲ୍ଲାରେ ସେଇ ଲୋକଙ୍କର ସେବା ପାଇଁ ଲାଗୁ। ବିଭିନ୍ନ ପ୍ରକାର ସମସ୍ୟା ଆମେ ସରକାର ପାଖରେ ରଖିଛୁ। ସରକାର ସେଇ ଜିନିଷ ଯାକ ଆଗରୁ ହେଉଥିଲା, କିନ୍ତୁ ବର୍ତ୍ତମାନ ସେସବୁକୁ ଉଚ୍ଛେଦ କରି ଅଫିସର ରାଜ ଚଳାଇଛନ୍ତି ଏବଂ ଗ୍ରାମାଞ୍ଚଳର ସମସ୍ତ ଅଧିକାର, ପଞ୍ଚାୟତର ସମସ୍ତ ଅଧିକାର ସିଧାସଳଖ ଭାବରେ ବ୍ଲକ ଏବଂ ଜିଲ୍ଲାକୁ ନେଇ ଆସିଛନ୍ତି, ଯାହାର ପ୍ରତିବାଦରେ ଆମେ ବିଗତ ଦିନରେ 22 ଦିନ ଏବଂ ଆଗାମୀ ଦିନରେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ବସିବୁ ଏବଂ ଗାଁ ଗାଁ ଯାଇ ସରକାରର ଯେଉଁ ଆମର ଜନପ୍ରତିନିଧିମାନଙ୍କ ପ୍ରତି ଉପେକ୍ଷା, ତାର ବାବଦରେ ଆମେ ସମସ୍ତ ଜନସାଧାରଣଙ୍କୁ ଅବଗତ କରିବୁ। ଧନ୍ୟବାଦ।